ନୋଟ ସୁତଲି ବମ୍ ଗୁଡ଼ା କେତେ ପଇସା?
ସୁତଲି ବମ୍ କେତେ?
30 କରିଦେଇଛ, ଅଧିକା ନାହିଁ ସେମିତି। ଆଥର
କେତେଟା ନବୁ କଣ କରିଦେମି ତା ନାଗିରେ?
ନା, ସୁତଲି ବମ୍ ନେବେନି ମୁଁ ଏଇ ବାଣ ଗୁଡ଼ା ନେବି। ଏଇ ବାଣ ଗୁଡ଼ା ଗୋଟେ ପ୍ରାଇସ୍ କର।
କେତେ ନବୁ କହ? 1500 ଟଙ୍କା।
ଏଇ ମହମବତୀ ଗୁଡ଼ା 45 ଟଙ୍କା।
ସେ ଆର ଗୁଡ଼ା ଭଲ, ଏଇଗୁଡ଼ାକ ଘରେ ପାଇଁ ଏଗୁଡ଼ା ଭଲ ହେଇଛି। ଏଇଟା
ଏଇ ଛୋଟ ଗୁଡ଼ା, ଏଗୁଡ଼ା ଭାଇ କେତେ ପଇସା?
20, 20।
ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ବାଛୁରୀପଡ଼ା। ହଁ ସାଙ୍ଗମାନେ, ଏଇ ଛକଟା ହେଲା ବଇସିଙ୍ଗା ଛକ। ଏଇଠୁ ଆମେ ଡାହାଣକୁ କଟିବା ଆଉ ତାପରେ ଏଇ ଛକରୁ ଆମେ ଡାହାଣକୁ ବର୍ତ୍ତମାନ ବାଙ୍କିବୁ। ଏଇଟା ରହିଲା ଛକଟା। ଏବାଟେ ଦେଇ ଆମେ ଡାହାଣକୁ ବାଙ୍କିଲୁ। ଆଉ ଏଇ ଛକରୁ ଦେଖନ୍ତୁ, ଲେଖା ହେଇଛି ଶିବା ବାଣ ଦୋକାନ। ସେଇଠୁ ଡାହାଣକୁ, ଏଇଠୁ ଡାହାଣକୁ କଟିବେ ଆଉ।
ସେଇଠି ବାହାରିବ, ଏଟା ସିଧା ଗଲେ ସେଇଠି।
ଗାଁକୁ ଯିବା ପାଇଁ ଦୁଇଟା ରାସ୍ତା। ଗୋଟେ ଆଗ ବାଟ ଯିଏ ଗଲେ ବାଣ ମାର୍କେଟଟା ପଡ଼ିବ, ଆଉ ଏପଟେ କିନ୍ତୁ ଗଲେ ଗାଁକୁ। ଆଉ ଲେଖା ହେଇଛି ପୁରାପୁରି। Hi my YouTube family, welcome back to my new vlog. ତ ଯେମିତି ଦେଖିପାରୁଥିବ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ବାଛୁରୀପଡ଼ାରେ। ତ ବର୍ତ୍ତମାନ ଆମେ ଗାଁ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କେତେ କ'ଣ ପ୍ରାଇସ୍ ଅଛି। ଜଗା ବଳିଆ ବାଣ ଦୋକାନ, ତାଙ୍କ ନମ୍ବର ବି ଅଛି ଏଇଠି। ତ ଆମେ ବର୍ତ୍ତମାନ ଯିବୁ, ଏଇପଟେ ଦେଇକି ଯିବୁ, ଏଇ ରୋଡ଼ରେ ବର୍ତ୍ତମାନ ଯିବୁ ଆଉ ଏଇ ରୋଡ଼ରେ ଗାଁ ଭିତରକୁ ଏଣ୍ଟ୍ରି କରିବୁ ଆଉ। ତ ବର୍ତ୍ତମାନ ଆମେ ଗାଁ ଭିତରକୁ ଏଣ୍ଟ୍ରି କଲୁ। ଆମେ ଆଥର କୋଉଠି ବାଣ ନେଇଥିଲୁ? ଆଗକୁ ସେଇ ଆଗରୁ ସେଇଠି ନେଇଥିଲେ ନା? ଚାଲ ଦେଖିବା ସେ ଆଗ ଗୋଟେ ଏଇଠି ବୁଲି ଆସିବା। ହଁ, ଆମେ ସେଠି ଯିବା। ଏଇ ଘରଟା ଭାଙ୍ଗି। ଶିବା ବାଣ ଦୋକାନ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସାଙ୍ଗମାନେ। ଟିକେ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ଆଉ ଟିକେ ପରେ ଯିବା ବାଣ ଆଣିବା ପାଇଁ। ଆଉ 3 ଦିନ ଥିବ, ଏବେ ତ ନୁହଁ, ଆସିଲେ ପୂଜା ସେଇ ଟାଇମ୍ରେ ପଡ଼ିବ। ଏଇ ପଦାଟାରେ ପଡ଼େ ବାଣ। ଆଉ ବର୍ତ୍ତମାନ ତ ପୁଲିସ ଆସୁଛନ୍ତି, ଆଉ ବର୍ତ୍ତମାନ ପଳେଇଲେ। ଆଉ ତାପରେ ପୁଣି ଆଉଥରେ ଆସିବା, ଟିକେ ବୁଲିବାଲି ସେଠୁ ଆସିବା। ଆଉ ଏଇପଟେ ଯାଏ ସେକେଣ୍ଡ ଗେଟ୍ଟା କହୁଥିଲି, ଏଇପଟେ ସେକେଣ୍ଡ ଗେଟ୍ଟା। ଆଉ ଏଇଠି ବି ଗୋଟେ ବାଣ ଦୋକାନ ସାଙ୍ଗମାନେ ଅଛି। ଏଠି ଯିବା କି ନା? ସବୁ ମହମବତୀ ଏଠି ଅଛି।
ମସ୍ତ ଦେଖାଯାଉଛି।
ସେଇଗୁଡ଼ା ବହୁତ କମ ଅଛି ନେଇ ସେ ମହମବତୀ ଗୁଡ଼ା ପୁରା ଚାରକୋଳ ହେବ ଆଉ।
ହଁ, କାଢି ହବ।
ଭେରାଇଟି ଏଗୁଡ଼ା କେତେ ପଇସା?
ଏଗୁଡ଼ା ନା କେତେ ଲାଭ ନାହିଁ, କେତେ ଲେଖା ହେଇଥିବ ଦେଖୁନ ତାପରେ।
4-5 ଦିନ।
ସେଇଟା ଏଇନେ ଭଲ ଡିଜାଇନ।
ପୁରୁଣା ଦୋଳିରେ ଟିକେ ସମୟ ଲାଗିବ ଆଉ।
ଏଗୁଡ଼ା କି ବାଣ କେଜାଣି? ଚକ୍ରି ବାଣ ବୋଧେ। ନା ନା, ହୋ, ହେଲିକପ୍ଟର ବାଣ ଏଗୁଡ଼ା ଉଡ଼ିବ।
10 ଟଙ୍କା, 20 ଟଙ୍କା।
10 ପାଗଳ ନା କଣ? କେତେଟା?
10 ଟଙ୍କା ଆଉ ନାହିଁ ତ।
6ଟା ନା 8ଟା ଅଛି?
ସେ 10ଟା ଅଛି।
10ଟା 20 ଟଙ୍କା ମିନିମମ୍।
ମାଲ ଅଛି।
ଏଇଟା ନର୍ମାଲଟା ମସ୍ତ ହେଇଛି ଏଇଟା।
ଏଇଟା ନବା।
ଏଇଟା ନେବା, ସେଇଟା ଆଣିବୁ ଗୋଟେ।
ହାତ ପାଇବନି।
ନଡ଼ିଆ ବମ୍, ଏପଟା ହେଲା ଲଙ୍କା। ଏଇ ମହମବତୀ ଗୁଡ଼ା 45 ଟଙ୍କା।
ସେ ଆର ଗୁଡ଼ା ଭଲ, ଏଇଗୁଡ଼ାକ ଘରେ ପାଇଁ ଏଗୁଡ଼ା ଭଲ ହେଇଛି। ଏଇଟା।
ଏଇ ଛୋଟ ଗୁଡ଼ା, ଏଗୁଡ଼ା ଭାଇ କେତେ ପଇସା?
20, 20। ଏଇଗୁଡ଼ା ନା ଭଲ ହବ, ଭଲ ହେଇଛି।
ଏଇଟା 70 ଆଉ।
ଏଇ ଟୁ ବମ୍ ପ୍ୟାକେଟ୍ ନେଇଗଲେ ଲାଭ ଅଛି।
8 ଟଙ୍କା।
ଏଇଟା 20
10 ଟଙ୍କା, 20 ଟଙ୍କା।
20 ଟଙ୍କା।
ଗିଟାର ଆଇଛି, ଗିଟାର ବମ୍। ଗିଟାର କିସ ତ ଅଛି ଗୋଟେ।
ଗିଟାର କ'ଣ ଝରାବତୀ ହେଇଥିବ, ଅଗ ଟାଇପ୍ର ଅଛି, ଚମକାବତୀ ଭଳିଆ ଧରିକି ଠିଆ ହବ, ଝରିବ।
ସବୁ ଝରାବତୀ ଗୁଡ଼ାକ, ଏଗୁଡ଼ା ରକେଟ୍ ଗୁଡ଼ା, ରକେଟ୍ ଗୁଡ଼ା, ଆକାଶ ଛତା, ରକେଟ୍, ଚମକାବତୀ।
ଏଗୁଡ଼ା ଗୋଟେ କ'ଣ ଖୋଲା ହେଇଛି ବୋଧେ ନା ପଡ଼ି।
250 ଟଙ୍କା ହେଲେ ଏଠି 100ଟା ଥିବ ବୋଧେ।
ହଁ।
ଏଇଗୁଡ଼ା?
ଏଇଗୁଡ଼ା ନେବୁ 450।
450 ଟଙ୍କା।
2.5 ଟଙ୍କା, 3 ଟଙ୍କା ଲେଖା ପାର ପିସ୍ ପକଉଛି।
ଏଇ ଛୋଟ ବହୁତ ରେଟ୍। ଏଠି ସବୁ ବାଣ ଆଣି ଫିଙ୍ଗି ଦେଇଛନ୍ତି ନା ଗାଁ ଲୋକ।
କିସ ତାର କଲା, ତା ଘର ଭିତରକୁ ତ ଗୋଳିଗଲା ରବିବାର, ଆଜିକି 8 ଦିନ ହେଇଗଲା।
8 ଦିନ ହେଲା।
ହୁଁ, ତ ଗୋଳିଗଲା ତ ତାର ମାଡ଼ି ପକେଇଲା।
ଘରଟା ପୁରା ଭାଙ୍ଗି ଦେଇଥିଲା।
ସେଇ ବରଗଛ କତିର।
ସେଇଟା
ସେଇଟା ଭାଙ୍ଗି ଦେଇଛନ୍ତି।
ସେଇଟା ପୁରା ଭାଙ୍ଗି
ସେଇଟା ଭାଙ୍ଗି ଦେଇଛନ୍ତି, ସେଇଟା ଭାଙ୍ଗି ଦେଇଛନ୍ତି। ତା ସେଇ ଛୁଆଟା ଗୋଟେ ପାଙ୍ଗରା ହେଇକି ଆଉ ଗୋଟେ ମୁଟକାର ତାଙ୍କ ଦି ପୁଅ, ସେଇ ଯେ ବଡ ପୁଅଟା ବାହା ହେଇସାରିଛି, ତା ପୁଅ ଗୋଟେ 3 ବର୍ଷର, ତାର କିସ ଗ୍ରାଇଣ୍ଡିଙ୍ଗ କରୁଥିଲା, ଗ୍ରାଇଣ୍ଡର ମଗେଇଦେଲା, ଲାଇଟ୍ ପାର୍କିଂ କରିକି। ତା ତ ଆମ ଗାଁ ସେରା ତ ରାନ୍ଧବାଡ଼ା ଆଜି ପର୍ଯ୍ୟନ୍ତ ଖାଇବା ଶୋଇବା ସବୁବେଳେ ତ ଗାଡି, ପୋଲିସ ଗାଡି। କିସ ଦବା ତାର ହବ, ଠାକୁରଙ୍କ ଉପରେ ହାତ ଟେକି ଦେଇଛେ, ଯଦି ହେଲା ତ ହେଲା, ନ ଆମ ଦାନା ବାଲା ଆମ ଘର ରାନ୍ଧବାଡ଼ ଖାଇବା ପିଇବା ଯେଠି ଯାହା ରଖିଥିଲା ଲୁଚେଇ ଲୁଚାଇ ଯାହା ରଖିକି ସେଇ ଷ୍ଟଲ ପଡିବ। ସେଇଠି ଯିଏ ଯାହା ରଖିଛି ସେଇଦିନ ଆସିକି ଯାହା ବିକ୍ରି କରିବ। ଆମ ଘର ମାନେ ହଉଲା ଯାହା ଯିଏ ଯେମିତି ନେଉଥିଲା ସେମାନେ ଚାହିଁବେ।
କରିକି ଦେ, କରିକି ଦେ, କରିକି ଦେ, ସେଠୁ ଆଣି ସବୁ। ହଁ, ଆଉ ସେଇ
ନୋଟ ସୁତଲି ବମଟା କେତେ ପଇସା?
ସୁତଲି ବମ୍ କେତେ?
30 କରିଦେଇଛ, ଅଧିକା ନାହିଁ ସେମିତି।
କହିଲୁ।
ଏଥର
କେତେଟା ନବୁ କଣ କରିଦେମି ତନକିରେ?
ନା, ସୁତଲି ବମ୍ ନେବେନି ମୁଁ ଏଇ ବାଣ ଗୁଡ଼ା ନେବି। ଏଇ ବାଣ ଗୁଡ଼ା ଗୋଟେ ପ୍ରାଇସ୍ କର।
କେତେ ନବୁ କହ? 1500 ଟଙ୍କା।
ଏଇ ଲଙ୍କା ବାଣ ଗୁଡ଼ା ଆମେ 7.5 ଟଙ୍କା ଲେଖା ମାଉସୀ କଲେ ଆଉ ଫାଇନାଲ୍ ପ୍ରାଇସ୍ ଆଉ।
10, 15, 20, 25, 30, 35।
ଏଇପଟୁ ଆମେ ଆସିଲେ। ଅତ୍ୟଧିକ ବର୍ଷା ପାଇଁ ବାଣ ଗୁଡ଼ିକ କେମିତି ପଡ଼ିଛି ଦେଖନ୍ତୁ, ନଷ୍ଟ ହୋଇ।
ଦେଖନ୍ତୁ ଆଜ୍ଞା, ବାଣ ହଜାର ହଜାର ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କା ବାଣ।
ଲକ୍ଷ ଲକ୍ଷ ଟଙ୍କା ବାଣ ପଡ଼ିଛି ଖାଲି ନଷ୍ଟ ହୋଇ ବର୍ଷା।
ଦେଖନ୍ତୁ ବର୍ଷାରେ। ବର୍ଷାରେ ଦେଖନ୍ତୁ, ହଜାର ହଜାର ଟଙ୍କା ବାଣ ନଷ୍ଟ ହେଇ ପଡ଼ିଛି।
ବାଣ ନଷ୍ଟ ହୋଇ ପଡ଼ିଛି ଖାଲି। ଏଇଠି ବାଣ ଇଏଟା ପଡ଼େ, ମେଳାଟା।
ମେଳାଟା ବାଛୁରୀପଡ଼ା ଏଇଟା।
ଏଇଠି ପଡ଼େ। ଏଇ
ବାଛୁରୀପଡ଼ା ତାଙ୍କ ମେନ୍ ମେଳା ଯେଟା କୁହନ୍ତି, ହାଟ ଯୋଉ। ଦେଖନ୍ତୁ, ଏଇ ଦେଖନ୍ତୁ ବାଣ ଦେଖନ୍ତୁ ଖାଲି।
ଲକ୍ଷ ଲକ୍ଷ ଟଙ୍କା ବାଣ ହେଇ ପଡ଼ିଛି ଖାଲି।
ଲକ୍ଷ ଲକ୍ଷ ଟଙ୍କା ବାଣ ନଷ୍ଟ ହେଇଯାଇଛି। ବର୍ଷା କେମିତି କଣ କଣ କରିଛି ଗାଁର ସମସ୍ୟା।
ବହୁତ ବାଣ ନଷ୍ଟ ହେଇଛି। ଆମେ ଏବେ ଏଇପଟେ ଗାଁ ଭିତରକୁ ଯିବା, ଏବେ ଦେଖିବା କ'ଣ କ'ଣ ବାଣ ମିଳୁଛି ଆଉ।
ଏଇଠୁ ଆରମ୍ଭ କରିକି ସୂତା ବାଣ, ପୁରା ସବୁ ବଡ଼ ବଡ଼ ବାଣ, କଣ ବାଣ ସବୁ ଜାଣି ହଉନି।
ଏଇଟା କିସ? ଏସବୁ ବାଣ ସବୁ ନଷ୍ଟ ହେଇଛି, ବର୍ଷା ନଷ୍ଟ ହେଇଛି। ଆଉ ତାପରେ ଯେ ଆମ ଯେ ହାସାଟା ହେଇଥିଲା, ସେଠି ବି କିଛି ଆସିଥିବନି କି? ତ ସାଙ୍ଗମାନେ, ଏଥର ବାଛୁରୀପଡ଼ା ଟିକେ ବାଣ କିଣାକିଣି ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ରିସେଣ୍ଟ ଯେ ହାସାଟା ହେଇଥିଲା ଆମର, ଯେମିତି ଜାଣିଥିବେ, ହାସା ଗୋଟେ ହେଇଥିଲା, ଆମ ଭାଇ ଜଣଙ୍କ ମୃତ୍ୟୁ ହେଇଛି, ଭାଇ ଜଣଙ୍କର ମୃତ୍ୟୁ ହେଇଛି। ତ ସେଥିପାଇଁ ବାଣ ଟିକେ ବର୍ତ୍ତମାନ ଟିକେ ଷ୍ଟ୍ରିକ୍ଟ ଅଛି। ପୁଲିସ ବି ଆସୁଛନ୍ତି, ମଝିରେ ମଝିରେ ପୁଲିସ ବି ଆସୁଛନ୍ତି। ତଥାପି ଆମେ ଆପଣମାନଙ୍କୁ ଯେତିକି ପାରୁଛୁ ସେତିକି ଦେଖେଇବା। ଆଉ ତ ଚାଲନ୍ତୁ ଯିବା, ବାଣ ଦୋକାନ ଯାଉଛି ବର୍ତ୍ତମାନ, ଦେଖାଯାଉ କେତେ କ'ଣ ପ୍ରାଇସ୍ ଅଛି, ଚାଲନ୍ତୁ ଦେଖିବା। ଦୋକାନ ଖୋଲା ଅଛି ନା? ବାଣ ବି ସବୁ ଦେଖ ପଡୁଛି ଏଇଠି।
ଦିତାଲା।
ସବୁ ନେଇଯାଇଛନ୍ତି, ଯେତିକି ସବୁ ନେଇଯାଇଛନ୍ତି। ଦେଖ, ସବୁ ଆଣି ପକେଇଛନ୍ତି, ଦେଖନ୍ତୁ। ଏଇଟା ଆସିଲା।
ସ୍କାମ୍ କରିଦେଲେ ଆମ ସହିତ।
ଏଇଟା
କହିଲେ 10 ପିସ୍ ଅଛି ପାର ଇଏରେ, କିନ୍ତୁ ଏଟା 5 ପିସ୍ ଲେଖା ଅଛି।
200 ଟଙ୍କା, ମାନେ ଏଇଟା ପୁରା 200 ଟଙ୍କା, ମାନେ ଗୋଟେ 40 ଟଙ୍କା ଲେଖା ପଡ଼ିଲା। ଆଉ ଦେଖିବା କିଛି ଟଙ୍କା।
ବହୁତ ସ୍କାମ୍ କରୁଛନ୍ତି, ଆପଣ ଆଣିବେନି ଟୋଟାଲି। ମାର୍କେଟରୁ କିଣି ନେବେ, ବେଷ୍ଟ ହବ। ବାଛୁରୀପଡ଼ା ଏ ବର୍ଷ ବାଛୁରୀପଡ଼ା।
ଆଉ ସେ ଛିଚଟା ଦେଖନ୍ତୁ।
ଉଚ୍ଚା ଗୁଡ଼ା ଭାଇ 60 ଟଙ୍କା।
ଆର ବର୍ଷ
କହିବି, ଆର ବର୍ଷ ଗୁଡ଼ା 50 ଟଙ୍କା, 40 ଟଙ୍କା, ଏ ବର୍ଷ 60, 70, ଟେକି ଦଉଛି 80 ଟଙ୍କା। କିସ ଆଉ କିଛି ଦେଖ, କେଞ୍ଚିଟା ଦେଖାନି। ପାଣି ବମ୍ ଏଇଟା କି ପାଣି ବମ୍ କିଛି ବୁଝିପାରୁନି।
80 ଟଙ୍କା ଲେଖା କହିଲେ ପାଣି ବମ୍। ଆର ବର୍ଷ ଆମେ ଏଟାକୁ 25 ଟଙ୍କା, 30 ଟଙ୍କା ଲେଖା କିଣିଥିଲେ। 50 ଟଙ୍କା ଏକ୍ସଟ୍ରାରେ 80 ଟଙ୍କା କରିଦେଇଛନ୍ତି।
80 ଟଙ୍କା, 70 ଟଙ୍କା ଏର। ଆଉ
ଅଛି ନା?
ଆଉ ଯୋଉ କେଞ୍ଚିଟା ବାହାରି ଗଲାଣି, କେଞ୍ଚିଟା ଗୋଳି ପଡ଼ିଲାଣି ସବୁ।
ଦେଖନ୍ତୁ, ଏଇ କେଞ୍ଚିଡ଼ି ପ୍ୟାକେଟ୍ 30 ଟଙ୍କା ଲେଖା ଆସେ। ବର୍ତ୍ତମାନ ପ୍ୟାକେଟ୍ ଗୁଡ଼ାକ 60, 70 ଟଙ୍କା ଲେଖା କହୁଛନ୍ତି।
ହଁ, 60, 70।
ଆକୁ ଆମେ ଟଙ୍କାଟେ 1.5 ଟଙ୍କା ଲେଖା କିଣୁଥିଲେ।
ପୁରା ପ୍ୟାକେଟଟା 60, 70। ଆଉ ବହୁତ ପଇସା ସାଙ୍ଗମାନେ।
ଏ ବର୍ଷ ଆସନ୍ତୁନି, ଆର ବର୍ଷ କମି ଯାଇପାରେ।
କାହିଁକି ନା ମେନ୍ ତ ହାସଟା ହେଇଛି ବୋଲି ଗାଁର ଲୋକ ଦଉନାହାନ୍ତି ନା, ଆଉ କଣ କରିବେ?
ଲୋକ ଦଉଛନ୍ତି।
ଅଳ୍ପ ସ୍ୱଳ୍ପ।
ଆଇଟମ ଗୁଡାକ।
ଘର ଫାଟିଯାଇଛି।
ହଁ, ଘର ଗୋଟେ ବୁଡ଼ିଯାଇଛି ବା। ଚକରି ନେ, ଚକରି କିଏ ନା ସେ ଗୋଟେ ଡ୍ରୋନ୍।
ଡ୍ରୋନ୍ ବାଣ ଭିଡ଼ିଓ।
ଡ୍ରୋନ୍।
ରେଟ୍ ଟିକେ ଜାଣିନେ, ଟିକେ ବଢ଼ିଆ ବଢ଼ିଆ।
ପଚାର, କୁମ୍ପି କୋଉଟା ଭଲ ଚଳିବ କୋଉଟା?
ଏଗୁଡ଼ା ନେଲା 90, ଏଇଟା 100।
ନା, ସେଇଟା ତ ଆମେ ବି ଜାଣିନୁ। ଚିରୁନ ତମେ ଗୋଟେ ଚିର ଚିର।
ଏତିକି ବାଣ ଆମର ଯିବ ଟୋଟାଲି। ଆଉ ଗୋଟେ ତାଳ ପଟକା 250 ଟଙ୍କା। ଆଉ ଏଟା ଗୋଟେ ବାଣ, ସେଇଟା କେତେ ପଇସା ଏବେ? 150 ଟଙ୍କା। ଏଗୁଡ଼ାକ ହେଲା 100। କେତେ ପଇସା?
ସେଟା 90 ଟଙ୍କା ନା ଗୋଟେ ପ୍ୟାକେଟ୍।
90। ଏଇଟା 150। ପପଟା ନେଲା, ପପଟା କେତେ ନେଲା? 150 ନା?
ପପଟା 250 ଟଙ୍କା।
250।
50 ପିସ୍ ଅଛି।
50 ପିସ୍ 250। ଆଉ ତାଳ ପଟକାଟା?
ତାଳ ପଟକାଟା ମୁଁ ଜାଣିନି, କହି ଜାଣିନି ତାଳ ପଟକାଟା। ତାଳ ପଟକାଟା 250।
ତାଳ ପଟକାଟା 250। ଆଉ ରହିଲା ଏଇ ପାଣି ବମଟା ନେଲା 50। ଆଉ ଏଇ ଝରାପତିଟା ଟୋଟାଲି 50।
ଏଇଟା କେତେ ପଇସା?
ଏଇଟା 250। ଆକାଶତା ଗୋଟା 15 ଟଙ୍କା। ଆଉ ଗୋଟା 15 ଟଙ୍କା ଆକାଶତା ଗୋଟା 15 ଟଙ୍କା। ଏଇଟା କୁମ୍ପିଟା କଣ ଗୋଟା ପ୍ୟାକେଟ୍ 40, ଗୋଟା ପ୍ୟାକେଟ୍ 40। କୁମ୍ପି ଆଉ ଏଇ କୁମ୍ପି ଗୁଡ଼ା 150 ଟଙ୍କା।
ତାଙ୍କ ଘରୁ ପଳେଇଯିବ କିଏ କେତେ ନେବ।
ଏଇଟା 30 ଟଙ୍କା, ଏ ବମଟା 30 ଟଙ୍କା। ଛୋଟ ଛୋଟ ବମ୍ ଦିଏ ନା, ସେ ବମଟା ବାଜିଲି କ୍ରାକର, ଏଇଟା 30 ଟଙ୍କା ଗୋଟେ ପ୍ୟାକେଟ୍। ଆଉ
ଏଇ ରକେଟ୍ ହେଇ।
କୋଉଟା କିସଟା? ପେଣ୍ଟା 5 କଲେକ୍ସନ। ଏଟା ହଉଛି ବୁମରା, ଅକ୍ଷର ପଟେଲ, ହେଉଛି ରିଷଭ ପନ୍ତ ହିରୋ।
ବିଭିନ୍ନ ପ୍ରକାର।
6 ଟଙ୍କା ଲେଖା, 5 ଟଙ୍କା ଲେଖା, ଏଇଟା ନେଇଯାଉନ।
5 ଟଙ୍କା ମହମବତୀ।
ସେଇଟାକୁ ସେଇଟା ନେଇକି ଏକ୍ସପେରିମେଣ୍ଟ କରିବା କି?
ମହମବତୀ 5 ଟଙ୍କା।
ତରଳି ଦେଇକି ଛୋଟିଆ।
400 ଟଙ୍କା, 400। ଫେର 400 ପକା। ଏଇଟା ପୁରା 250 ଟଙ୍କା।
ଏଇଟା ପକା ନା।
250 ଟଙ୍କା। ହଁ। 240। ଫେର 250। 180।
ଏଇଟା ଭାଇ 150 କହିଥିଲେ।
କିଏ କହିଲେ?
ସେ ଆର ଭାଇ ଥିଲେ।
ହଉ, 150 ପକା, 150। 100 ଟଙ୍କା। 350। 55। 30, 30, 60।
ଏଗୁଡ଼ା ନାହିଁ ନା, ଏଗୁଡ଼ା ନାହିଁ।
ନା। ଆଉ ଗୋଟେ ପକା, 150 ପକା।
ଥାଉ ସେଠି।
ସାପ 150।
କ୍ୟାଣ୍ଡେଲ ଆହୁରି ଯିବ।
ଆଉ ଚାରିଟା, ଆଉ ଚାରିଟା।
ଆଚ୍ଛା, 10 ଇଣ୍ଟୁ 38, 380। ପୁରା।
ତ ସାଙ୍ଗମାନେ, ଆମର କିଛି ଏତିକି ବାଣ ଆଇଛି ଆଜି ବାଛୁରୀପଡ଼ାରୁ। ଆଉ ବହୁତ ପ୍ରୋବ୍ଲେମର ସହିତ ଆମେ ସମ୍ମୁଖୀନ କରି ଏତିକି ବାଣ ଘିନିକି ଆଇଛୁ। ଆଉ ସବୁ ବାଣର ପ୍ରାଇସ୍ ମୁଁ କହିଦେଉଛି।
ପଚାର। ଏଟା ଆମେ ଖୋଲି।
ଏଇଟା ଆମର ରହିଲା ତାଳ ପଟକାଟା, ଏଇଟା ଟୋଟାଲି 250 ଟଙ୍କା ହେଇଛି, 100ଟା ଅଛି। ଆଉ ଏଗୁଡ଼ାକ ହେଲା ଲଙ୍କା ବମ୍, ଛୋଟ ଛୋଟ ବମ୍।
ଆଉ ଯାହାର ପ୍ରାଇସ୍ ଅଛି 7.5 ଟଙ୍କା ଗୋଟେ। ତାପରେ ଛୁଚା ରହିଲା, ଯେଟାକି ଆମର ନେଲା 60 ଟଙ୍କା। ଏଇଟା ଆମର ରହିଲା ପାଣି ବମ୍, ଯେଟା ନେଇଛି କି ଆମର 50 ଟଙ୍କା। ଆଉ ଏଇଟା ବି ସେଇ ପାଣି ବମ୍, କିନ୍ତୁ ଆର କେତେ ଟଙ୍କା ହେଲା? ଏଇଟା ଗୋଟା 3 ଟଙ୍କା, ଖଣ୍ଡି 3। ଆଉ ତାପରେ ଇଏ ଚମକାବତୀ, ଇଏ 100 ଟଙ୍କା ନା? 100 ଟଙ୍କା। ଇଏ ଚମକାବତୀ 100 ଟଙ୍କା। 50 ପିସ୍ କି 100 ଟଙ୍କା, 50 ପିସ୍ କି 100 ଟଙ୍କା। ଆଉ ଇଏ ହେଲା ଆମର ଏଇଟା କି ସବୁ ରସୁଣ ନା? ଇଏ ରସୁଣ 150 ଟଙ୍କା। ଆଉ ଇଏ ମହମବତୀ ସାପ 30। ଇଏ ହେଲା କେଞ୍ଚଡ଼ି ବମ୍, ଇଏ ନେଇଛି ଆମର 50 ଟଙ୍କା। ଏଗୁଡ଼ା
ବୁଢ଼ା ପାଟୁ ନା ଏଇଟା।
ଏଗୁଡ଼ା ସେଇ ଭିତରେ ଥିଲା ନା? ହଁ, ଏଇଟା 15 ଟଙ୍କା ଲେଖା। ଆଉ ଏଇ ତା ପ୍ୟାକେଟଟା, ଆଉ ଏଗୁଡ଼ା ହେଲା ଗୋଟା 40 ଟଙ୍କା ଲେଖା, ତା ପ୍ୟାକେଟ 200 ଟଙ୍କା। ଆଉ ରହିଲା ଏଗୁଡ଼ା ସେଇ ବମ୍ ବୋଧେ ନା? ଏଗୁଡ଼ା ଏ ରସୁଣ ଏଗୁଡ଼ା କେତେ ଟଙ୍କା ହେଲା?
40 ଟଙ୍କା।
40 ଟଙ୍କା, 40 ଟଙ୍କା। ଏଗୁଡ଼ା 120। ଇଏ ଅଛି 5 ପିସ୍, 5 5 10ଟା, 10ଟାକୁ 120। ଆଉ ଇଏ ମୋମବଟା ନେଲା କେତେ? 60 ନା 50? 55। ଆଉ ଇଏ ପପ୍ ପପ୍ ଇଏ ଟୋଟାଲି 250। ଆଉ ଇଏ ଆମର ଇଏ ବାଣଟା
30 ଟଙ୍କା, 30 ଟଙ୍କା।
30 ଟଙ୍କା। ଆଉ ଏ ବାଣ ଗୁଡ଼ା?
ତୋ ଇଚ୍ଛାର।
ଏ ବାଣ ଗୁଡ଼ା ସବୁ 8 ଟଙ୍କା ହେଲା। ଆଉ ଏ ବାଣ ଗୁଡ଼ା 18 ଟଙ୍କା। ଏ ବାଣ ସବୁ 18 ଟଙ୍କା। ତ ଟୋଟାଲି ଆମର କିଛି ଏତିକି ବାଣ ଆସିଛି। ତ ସାଙ୍ଗମାନେ, ବାଛିରିପଡ଼ାରୁ କେତେ ବାଣ ମୁଁ ଆଣିଥିଲି, ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ଏଥର ଟିକେ ବାଣ ପ୍ରାଇସ୍ ଅଧିକା ଥିଲା, ତଥାପି ଚାଲନ୍ତୁ ଦେଖେଇବି କେତେ କ'ଣ ବାଣ ମୁଁ ଆଣିଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବ, ଟୋଟାଲି ଏତିକି ବାଣ ମୁଁ ଆଣିଛି। ଆଉ ସବୁର ପ୍ରାଇସ୍ ଗୁଡ଼ା ଆଉଥରେ ମୁଁ କହିଦେଉଛି ଆପଣମାନଙ୍କୁ। ତ ଏଇ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ବମ୍, ଦେଖନ୍ତୁ ଲଙ୍କା ବାଣ ଗୁଡ଼ା, ଏଗୁଡ଼ା ନେଲା 7.5 ଟଙ୍କା। 8 ଟଙ୍କା କହୁଥିଲା, 7.5 ଟଙ୍କା ନେଲା। ଆଉ 100 ପିସ୍ ଆଣିଥିଲେ। ଆଉ ସେ ଘଡ଼ି ବମ୍ ଟୋଟାଲି ପ୍ୟାକେଟଟା ଯେ ପୁରାପୁରି ରିଲ୍ଟା 250 ଟଙ୍କା ନେଲା। ଆଉ ଯେ ପପ୍ ପପ୍ ଦେଖୁଛନ୍ତି, 5 ଟଙ୍କା ଲେଖା ଗୋଟା ପଡ଼ିଲା। ଆଉ ଏ ପପ୍ ଗୁଡ଼ା ଗୋଟା 5 ଟଙ୍କା ପଡ଼ିଲା। ଆଉ ଏ ଛୁଚା ଇଏ କହୁଥିଲା 70 80, କିନ୍ତୁ 60 ଟଙ୍କା ନେଲା ଆଉ ଛୁଚାଟା। ଆଉ ଏ ସାପ ନେଲା ଗୋଟା 3 ଟଙ୍କା, ପ୍ୟାକେଟଟା 30 ଟଙ୍କା ନେଲା। ଆଉ ଏ ହେଲା ମହମବତୀ। ଆଉ ଇଏ ମହମବତୀ ଯାହା ପ୍ରାଇସ୍ ନେଲା 38 ଟଙ୍କା। ଆ ଭିତରେ 20ଟା ଅଛି। ଆଉ କିନ୍ତୁ ଏଇଟା ଆଣିବେ, ଦେଖନ୍ତୁ ସେ ଯେ ମହମବତୀ ଦେଖିଲେ, ତା ସେ ମହମବତୀର ଏଇଟା ଟିକେ ମୋଟା ମହମବତୀ। ସେ ସେମ୍ ପ୍ରାଇସ୍, କିନ୍ତୁ ଏଇଟା ଟିକେ ମୋଟା ମହମବତୀଟା। ଆଉ ତାପରେ ଡିନ କଲର୍ ଏଇଟା ପଡ଼ିଲା, ସିଙ୍ଗିଲ୍ ପଡ଼ିଲା ଆମକୁ 15 ଟଙ୍କା, ଏଇଟା 10 ଟଙ୍କା ପଡ଼ିଲା। ଆଉ ଏଇଟା ପଡ଼ିଲା 5 ଟଙ୍କା। ଏଇଟା ଗୋଟେ ପ୍ୟାକେଟ୍ ଥିଲା, 10ଟା ଥିଲା, ଏଇଟା 50 ଟଙ୍କା ନେଇଥିଲା। ଆଉ ଏ ରସନଟା ନେଲା 50 ଟଙ୍କା, ଆଉ 10ଟା ଅଛି। ଆଉ ଇଏ ଚକୋଲେଟ୍ ବମ୍ଟା ନେଲା 50 ଟଙ୍କା। ଆଉ ଇଏ କ୍ରାକିଂଟା ଏଇଟା 40 ଟଙ୍କା ନେଲା। ଆଉ ଇଏ କେଞ୍ଚଡ଼ି ପ୍ୟାକେଟଟା 50 ଟଙ୍କା ନେଲା। ଆଉ ଇଏ ରଙ୍ଗୀନ କଲର୍ ଯେଠି ଆସିଲ, ଆର ପ୍ରାଇସ୍ ଥିଲା 15 ଟଙ୍କା, ଏଇଟା 15 ଟଙ୍କା ନେଲା। ଆଉ ଟୋଟାଲି କିଛି ଆମର ଏତିକି ବାଣ ଥିଲା। ଆଉ